ସାମାଜିକ ସୁରକ୍ଷାରୁ ବଞ୍ଚିତ ରଇବାରୀ ଖସଲା ଏବେ କାଟୁଛନ୍ତି ଅଭିଶପ୍ତ ଜୀବନ। ଗରିବ, ଅସହାୟ ଓ ଭିନ୍ନକ୍ଷମଙ୍କ ପାଇଁ ସାମାଜିକ ସୁରକ୍ଷା ସହ ବିଭିନ୍ନ ଯୋଜନାମାନ କରାଯାଇଛି। ଏଥିପାଇଁ ଜିଲ୍ଲାରୁ ବ୍ଲକ ଯାଏଁ ସବୁ ସ୍ତରରେ ହେଉଛନ୍ତି ଜଣେ ଜଣେ ସାମାଜିକ ସୁରକ୍ଷା ଅଧିକାରୀ। ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତର ହାତୀମୁଣ୍ଡା ଟିକିରି ଗ୍ରାମର ରଇବାରୀ ଖସଲା ଏବେ ସବୁ ଯୋଜନାଠୁ ଦୂରରେ, ଆଉ କାଟୁଛନ୍ତି ଅଭିଶପ୍ତ ଜୀବନ।
ବୁଢ଼ୀ ମାକୁ ଲୋକ ନାହିଁ କି ବାକ ନାହିଁ, କିଛି ନାହାନ୍ତି ଆଜ୍ଞା। ଲୋକ ଖାଇବା ପାଇଁ ତାକୁ କେୟାର ଦେଉନାହାନ୍ତି। ଗୋଟେ ଲାଟ୍ରିନ୍ ଘରେ ଅଛି, ସେ ଗୋଟେ ବହୁତ ଅବସ୍ଥାରେ ଅଛି ଆଜ୍ଞା। ତାକୁ ସରକାର ଯଦି ସୁବିଧା କରୁନାହାନ୍ତି, ସୁବିଧା ତ ନାହାନ୍ତି ଆର୍ କିଛି ତ ତାକୁ ଭତ୍ତା ନାହିଁ, ଫତ୍ତା ନାହିଁ, କିଛି ନାହିଁ ଆଜ୍ଞା। ତାକୁ କିଛି ନାହିଁ ଆର୍ ସରକାର ତ କିଛି ଆପଣ ଚାହିଁଲେ ବୋଲେ ଆପଣ ଯୋଉଟା କଲେ କରିବ ଆଜ୍ଞା। କିଛି ନାହିଁ ଆଜ୍ଞା। ତାକୁ ଲୋକ ନାହିଁ କି ବାକ ନାହିଁ କି ଇନ୍ଦିରାବାସ ନାହିଁ କି ଚାଉଳ କାର୍ଡ଼ ନାହିଁ କି କିଛି ନାହିଁ ଆଜ୍ଞା ତାଙ୍କୁ।
ରଇବାରୀ ଖସଲା ମାଉସୀଙ୍କର ସାହାରା ବୋଲି କେହି ନାହାନ୍ତି। ନା ଆହାପଦେ କହିବାକୁ କିଏ ଅଛନ୍ତି, ନା କିଏ ସାହାରା ଦେଉଛନ୍ତି। ଗ୍ରାମର ଜଣଙ୍କ ସ୍ୱଚ୍ଛ ଭାରତ ମିଶନ ନାଁରେ ନିର୍ମାଣ ହୋଇଥିବା ଏକ 3 ଫୁଟିଆ ଶୌଚାଳୟ ଘରେ ରହି ଜୀବନ ଅତିବାହିତ ହେଉଛି। ରଇବାରୀ ମାଉସୀଙ୍କ ପରିବାର କହିଲେ ମାତ୍ର ଜଣେ ହିଁ। ରହିବାକୁ 3 ଫୁଟିଆ ଆଜବେଷ୍ଟ ଲଦା ଜରି ଦଉଡ଼ି ବନ୍ଧା ଟିଣ କବାଟ ଦେଇ ଖରା ବର୍ଷା ଶୀତରେ ବର୍ଷ ବର୍ଷ ସଂଘର୍ଷ କରି ଜୀବନ ବିତାଉଛନ୍ତି ଏହି ଶୌଚାଳୟ ଘରେ। ପରିଣତ ବୟସରେ ଚମ ଧୁଡ଼ୁଧୁଡ଼ୁ ହୋଇ ଆଖି ପତାରେ ଲାଗିଗଲାଣି, ଚାଲିବାରେ ସକ୍ଷମ ବି ନାହିଁ। ହେଲେ ବି ଜୀବନ ଜୀଇବା ପାଇଁ ବହୁ ସଂଘର୍ଷ କରୁଛନ୍ତି। ନିଜ ପେଟ ପାଇଁ ବିଭିନ୍ନ କଷ୍ଟ କରୁଛନ୍ତି। ଗାଁର କିଛି ଲୋକ ସିମେଣ୍ଟ କାମ କରି ଜରି ଅଖା ଫିଙ୍ଗି ଦେଇଥିଲେ, ଆଉ ତାକୁ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଯୋଗାଡ଼ କରି ଦଉଡ଼ି ତିଆରି କରି ବିକ୍ରି କରି ଚଳୁଛି। ନହେଲେ ଜରି ଅଖା ନ ମିଳିଲେ ଉପାସରେ ରହିବାକୁ ପଡ଼ୁଛି ବୋଲି କହିଛନ୍ତି ମାଉସୀ। ଗାଁର ଲୋକ କେତେବେଳେ ମୁଠେ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଏମିତି ଉପାସରେ ରହୁଛନ୍ତି।
କିଏ ନାହିଁ।
ଭତ୍ତା ପାଉଛ କି ନାହିଁ?
ନାଇଁ।
ଆଚ୍ଛା। ଆଗରୁ ପାଉଥିଲ କି ଭତ୍ତା?
ହଁ, ଏବେ ନାଇଁ। ଘର ନାହିଁ ତେବେ ତ ଏଠି ଆଗରି ଗଲି।
ଏତେ ବୃଦ୍ଧା ସତ୍ତ୍ୱେ କୌଣସି ଯୋଜନାରୁ ଲାଭ ଉଠାଇ ପାରୁନାହାନ୍ତି। ମାଉସୀଙ୍କ ପାଖରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ରାସନ କାର୍ଡ ମଧ୍ୟ ଏବେ ବି ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷାରେ 2021 ମସିହାରୁ 2023 ମସିହାରେ ପ୍ରଥମ ମାସ ପର୍ଯ୍ୟନ୍ତ 500 ଟଙ୍କା ଭତ୍ତା ମିଳିଥିଲା। ଏବେ କିନ୍ତୁ 4 ମାସ ହେଲା ଭତ୍ତା ବନ୍ଦ ହୋଇଯାଇଛି। ଗୋଟିଏ ପଟେ ପରିଣତ ବୟସରେ ଚାଲିକି ଯିବାକୁ ସକ୍ଷମ ନଥିବା ବେଳେ ଅନ୍ୟପଟେ ପ୍ରଶାସନ ଏବଂ ବ୍ୟବସ୍ଥାଠାରୁ ପ୍ରତାରଣା ଭୋଗିବାକୁ ପଡୁଛି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ ସେ ମାର ଯେଉଁ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ତାଙ୍କ 4 ମାସ ହେଲା ଭତ୍ତାଟା ପାଇନାହାନ୍ତି କହୁଛନ୍ତି। କ'ଣ ପାଇଁ ସେ ଭତ୍ତାଟା ପାଇନାହାନ୍ତି, ମୁଁ ଦେଖିକି ସେଇଟା ମୁଁ ତାଙ୍କର ସମାଧାନ କରୁଛି। ଆଉ ତାଙ୍କୁ ଗୋଟେ ପ୍ରଶାସନକୁ ଅନୁରୋଧ କରୁଛି ଯେ ଇମିଡ଼ିଏଟଲି ଗୋଟେ ଘର ଖଣ୍ଡେ ଦିଆଯାଉ ତାଙ୍କୁ ରହିବା ପାଇଁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ତରଫରୁ ରଇବାରୀ ମାଉସୀଙ୍କ ପାଇଁ ସହାୟତାର ବାଟ କେବେ ଫିଟୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।